ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ହେଉଛି ଜନ୍ମାଷ୍ଟମୀ। ଆଜି ଆମ ଘରେ ଠାକୁର ଅଛନ୍ତି, ଜଗା, ବଳିଆ, ସୁଭଦ୍ରା ଏବଂ ଲକ୍ଷ୍ମୀ ବି ଅଛନ୍ତି। ସେମାନଙ୍କ ପାଇଁ ବି ପୋଷାକ ଅଣାହେଇଛି, ନୂଆ ପୋଷାକ। ଏବଂ ଆମ ଘରେ ମୁଁ ଆଉ ମୋ ବାପା କି ଅଷ୍ଟମୀ, ଆମ ପାଇଁ ବି ପୋଷାକ ଅଣାହେଇଛି। ମୋ ମାମୁଁ ପଇସା ଦେଇଥିଲେ, ଆମ ଘରେ ବି ପଇସା ଦେଇଥିଲେ, ଅଣାହେଇଛି। ଆଉ ଆମ ଘର ପାଖରେ ଜଣେ ଭାଇଙ୍କ ସେଇ ବି ଅଷ୍ଟମୀ, ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ଦେଖିବା ଆଗରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବା ନାହିଁ। ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବଳିଆଦା ଏବେ ଅଷ୍ଟମୀ ହେଇସାରିଛନ୍ତି, ସେ ଫୋନ୍ରେ କ'ଣ କରୁଛନ୍ତି।
Hi guys.
ଏଠି ଆଉ ଭଦ୍ରୀ ଏଠି ଝାଟୁଛି ବସିକି, କାମ ଧନ୍ଦା କିଛି ନାହିଁ, କଲେଜ ଯାଇପାରୁନି ଆଉ ନା ଆଜି ଛୁଟି ନା, ଆଜି ଅଷ୍ଟମୀ। ଏବେ ଆମେ ଗାଧୋଇବା ପାଇଁ ଯିବୁ। ଆଜି ହଳଦୀ ଆଉ ତେଲ ମାଖିବା ପାଇଁ ପଡ଼ିବ ମିକ୍ସ କରି। ଏବେ ମୁଁ ହଳଦୀ ମାଖି ସାରିଛି। ହଳଦୀ ତେଲ ମାଖି ସାରି ଆମେ ଗାଧୋଇବା ପାଇଁ ଯିବୁ। ତାପରେ ଏ ବ୍ୟାଗ୍ ଧରିକି ଘର ପାଖକୁ ଯିବୁ, ପୁନା ଘର ପାଖକୁ। ଏବେ ମୁଁ ବାହାରି ପଡ଼ିଲି ପୁନା ଘର ପାଖକୁ। ଆଜି ଠାକୁର ବି ଗାଧେଇବେ। ଆମ ଘରେ ଜଗା, ବଳିଆ, ସୁଭଦ୍ରା ଆଉ ଲକ୍ଷ୍ମୀ ବି ଅଛନ୍ତି। ମୋ ମା ସେମାନଙ୍କୁ ଗାଧେଇ ବନ୍ଦାପନା କରି ନୂଆ ଡ୍ରେସ୍ ପିନ୍ଧି ସେ ପୂଜା କରୁଛନ୍ତି। ଫଟୋ ଦେଖୁଛି, ଚାଲନ୍ତୁ ଦେଖିବା। ଆପଣଙ୍କୁ ଦେଖାଉଛି, ତାଙ୍କ ନାଁ ହେଉଛି ଅଞ୍ଜଳି ଜେନା। ଇଏ ହେଉଛନ୍ତି ମୋ ଦିଦା, ମାନେ ମୋ ଦିଦିମା। ଆମ ଘରେ ମୁଁ ଆଉ ମୋ ବାପା କି ଅଷ୍ଟମୀ। ମୁଁ ମୋ ବାପାଙ୍କୁ ବି ଦେଖାଉଛି। ଇଏ ହେଉଛନ୍ତି ମୋ ବାପା, ଘରର ବଡ଼ ପୁଅ। ଆଉ ଏଇ କଦଳୀ ପତ୍ରରେ କ'ଣ ଦିଆଯାଇଛି ମୁଁ ଜାଣେ ନାହିଁ, ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ଏବେ ଦେଖନ୍ତୁ, ମୋ ମା ଏବେ ସୂର୍ଯ୍ୟ ଦେବତାଙ୍କୁ ବନ୍ଦାପନା କରୁଛନ୍ତି। ତାପରେ ଠାକୁରଙ୍କୁ ବନ୍ଦାପନା କରିବେ, ତାପରେ ଆମକୁ ବନ୍ଦାପନା କରିବେ। ଏବେ ଦେଖନ୍ତୁ, ମୁଁ ଆମ ଘରର ଠାକୁର ଦେଖାଉଛି ଆପଣଙ୍କୁ। ଫାଷ୍ଟ ଲକ୍ଷ୍ମୀ ଠାକୁର ଆସିବେ। ଦେଖନ୍ତୁ, ଫାଷ୍ଟ ଲକ୍ଷ୍ମୀ ଠାକୁର କେମିତି ହେଇଛି ଆପଣମାନେ କହିବେ। ତାପରେ ଜଗନ୍ନାଥ। ଏବେ ମୋ ମା ବନ୍ଦାପନା କରୁଛନ୍ତି। ମୁଁ ଲାଷ୍ଟ ଇଏ କଥା କହିବି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାନ୍ତୁ, କ୍ଲିକ୍ କରନ୍ତୁ। ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ଦେଖେଇବି। ରଖୁଛି, ଜୟ ହନୁମାନ।
Yeah.